ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ପେଟରେ ମୋହିନୀ ପୁରା ଛୁରୀ ଭୁସି ଦେବ ଆଉ ଜ୍ୟୋତି ସେ ଜାଗାରେ ସେନ୍ସଲେସ୍ ହେଇ ପଡିଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରୁଦ୍ର ଗୋଟେ ଜାଗାରେ ଥିବ, ମୋହିନୀ ପୁରା ରୁଦ୍ର ବେକରେ ଛୁରୀ ଲଗେଇ ଦେଇଥିବ ଆଉ ସେପଟେ ପଟେ ମହାଦେବ ଜ୍ୟୋତିକୁ ବଞ୍ଚେଇ ଦେବ ପାଗଳ ହବା ଲାଗି। ଏବେ ଜ୍ୟୋତି ଯେତେବେଳେ ସେଠୁ ଦୌଡ଼ିକି ଆସୁଥିବ ଆଉ ଦେଖିବ କି ରୁଦ୍ରକୁ ଭୁସିବାକୁ ଯାଉଛି ମୋହିନୀ ଛୁରୀ, ରୁଦ୍ର ଆଗରେ ଜ୍ୟୋତି ଠିଆ ହେଇଯିବ ଆଉ ମୋହିନୀ ଜ୍ୟୋତି ପେଟରେ ଛୁରୀ ଭୁସି ଦବ। ଯେହେତୁ ଜ୍ୟୋତି ପେଟରେ ପୁରା ଛୁରୀ ଭୁସି ଦବ, ଜ୍ୟୋତି ସେ ଜାଗାରେ ପେଟ ଧରିକିରି ସେ ଜାଗାରେ ପଡିଯିବ। ମୋହିନୀ ସେ ଜାଗାରେ ସେ ଛୁରୀ ଫୋପାଡ଼ିକିରି ଦୌଡ଼ିକି ପଳେଇଯିବ। ଆଉ ହଠାତ୍ କିନି ସେ ଜାଗାରେ ରୁଦ୍ର ଜ୍ୟୋତିକୁ ଧରିକିରି ବହୁତ ଜୋର କାନ୍ଦିବାକୁ ଲାଗିବ। ରୁଦ୍ର କଣ କରିବ ନା ପବନ ପବନ କହିକି ଡାକିବାକୁ ଲାଗିବ ଆଉ ସେଇ ଜାଗାରେ ପବନ ପୁରା ଦୌଡ଼ିକି ଆସିବ, କହିବ, ଭାଉଜ, ଭାଉଜର କଣ ହେଲା କୁହ ମତେ। ତାପରେ ସେଇ ସମୟରେ ରୁଦ୍ର କହିବ, ତମେ କିଛି ବି ପଚାରୁନି, ତମେ ଆଗେ ଏବେ ଫୋନ କର ଡକ୍ଟରକୁ, ଡକ୍ଟରକୁ ଡାକ। ତାପରେ ରୁଦ୍ର କଣ କରିବ ନା ଜ୍ୟୋତିକୁ ଟେକି ଟେକି ତା ବେଡକୁ ନେଇଯିବ। ଆଉ ହଠାତ୍ କିନି ଏପଟ ପଟେ ପବନ କଣ କରିବ ନା ଡକ୍ଟରକୁ ଡାକି ଦେଇଥିବେ ଆଉ ଡକ୍ଟର ଆସିକିରି ଜ୍ୟୋତିକୁ ଦେଖିବାକୁ ଲାଗିବ, ବଟ ଜ୍ୟୋତିର ସେନ୍ସ ଆସୁନଥିବ। ସମସ୍ତେ ଭାବିବେ ଜ୍ୟୋତିର କଣ ହେଇଗଲା କି। ତାପରେ ଡକ୍ଟର ଆସି ଚେକ୍ କରିବ ଆଉ ଜ୍ୟୋତିକୁ କହିବ, ନାଇଁ, ଜ୍ୟୋତି ଏବେ ଠିକ ଅଛି। ତାପରେ ସେ ଡକ୍ଟର କହିବ, ଜ୍ୟୋତି ଏବେ ଠିକ ଅଛି, ଜ୍ୟୋତିର କିଛି ହେଇନି, ଜ୍ୟୋତିର ଆଉ କିଛି ସମୟ ପରେ ସେନ୍ସ ଆସିଯିବ। ଏମିତି କହିକି ଡକ୍ଟର ସେ ଜାଗାରୁ ଚାଲି ଯାଉଛନ୍ତି। ଯେହେତୁ ଜ୍ୟୋତି ପେଟରେ ପୁରା ବହୁତ ଜୋର ଫୁଟିନି, ଜ୍ୟୋତିର ଅଳ୍ପ ଟିକେ ପେଟ ଫୁଟି ଯାଇଛି, ଜ୍ୟୋତି ଟିକେ ସେନ୍ସ ଆସିନି, ବଟ ସେନ୍ସଲେସ୍ ହେଇ ପଡିଛି। ଆଉ ଏପଟେ ପଟେ ଯେହେତୁ ମୋହିନୀ ଏସବୁ କାମ କରିଛି, ଘର ଲୋକ ସମସ୍ତେ ପୁରା ମୋହିନୀକୁ ପୁରା ସମସ୍ତେ ମାଡି ବସିକିରି ଗୋଟେ ବରଫ ଅଛି, ବରଫ ଉପରେ ବସେଇ ଦେଇଛନ୍ତି ଆଣ୍ଡ କହିଛନ୍ତି ବରଫ ଛୁରୀ। କାରଣ ସେ ଯୋଉ ଜ୍ୟୋତି ପେଟରେ ଯୋଉ ଭୁସିଥିଲା, କୋଉ ଲୁହାର ଛୁରୀ ନଥିଲା, ଗୋଟେ ବରଫରେ ଛୁରୀ ହେଇଥିଲା। ଛୁରୀ ଭୁସି ଦବ, ସେ ଛୁରୀ କିଛି ସମୟ ପରେ ମିଳେଇଯିବ, ଏଭଳି ଛୁରୀ ସେ କରିଥିଲା, କାହିଁକି ନା ସିଏ ରୁମକୁ ପୁରା ଲିଭିବା ପାଇଁ। ତାପରେ ଏପଟେ ପଟେ ତାକୁ ଜବରଦସ୍ତ ଗୋଟେ ବରଫ ଉପରେ ବସେଇ ଦେଇଛନ୍ତି ଆଣ୍ଡ କହୁଛନ୍ତି, ଏ ସମୟରେ ମୋହିନୀ କହୁଛି, ଦେଖ, ମୁଁ ଜ୍ୟୋତିକୁ ଭୁସି ଦେଇଛି ଛୁରୀ ନା, ବଟ ଜ୍ୟୋତି ତ ବଞ୍ଚିଛି, ଜ୍ୟୋତିର କିଛି ହେଇନି, କଣ ପାଇଁ ମତେ ଏତେ କଷ୍ଟ ଦଉଛ? ସେଇ ସମୟରେ ସମସ୍ତେ ମୋହିନୀ ଉପରେ ରାଗୁଥିବେ ଆଣ୍ଡ କହିବେ, ତୁ ଏଇ ବରଫରେ ବସ, ତୋର ବହୁତ ସକ୍ ହେଇଗଲା ନା, ତୁ ବରଫ ଛୁରୀରେ ତାକୁ ଭୁସିକିରି ମାରିବୁ ଜ୍ୟୋତିକୁ, ଏବେ ମର ଏଇଥିରେ। ଏମିତି ଯେତେବେଳେ କହୁଛନ୍ତି, ସେଇ ସମୟରେ ମୋହିନୀ ସମସ୍ତଙ୍କୁ ହାତ ଯୋଡ଼ିବାକୁ ଲାଗୁଛି। ତ ସାଙ୍ଗମାନେ, କଣ ଘଟିବ ଆଉ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ପ୍ୟାରା ସା ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କି ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ ଦର୍ଶକ ବନ୍ଧୁ।